ବିଶ୍ୱ ପ୍ରସିଦ୍ଧରେ ଯଦି ଆମ ଓଡ଼ିଆ କ୍ୟୁଜିନ୍କୁ କିଏ ନାମିତ କରାହେଇଛି, ତାହେଲେ ଆମର ଏଇ ଓଡ଼ିଆ ରେସିପିଟି, ସେ ହେଉଛି ସନ୍ତୁଳା। ଯେହେତୁ ବିଭିନ୍ନ ପ୍ରକାର ପରିବାର କମ୍ବିନେସନରେ ହେଇଥାଏ, ସେଥିପାଇଁ ଯାହା ତ ଇଏ ସ୍ୱାସ୍ଥ୍ୟକର, ତା ସହିତ ଟେଷ୍ଟରେ ମଧ୍ୟ ବହୁତ ବଢ଼ିଆ। ତାହେଲେ ଚାଲନ୍ତୁ ବନେଇବା ଆଜି ପାରମ୍ପରିକ ଢଙ୍ଗରେ ଆମର ଓଡ଼ିଶାର ଏଇ ପ୍ରସିଦ୍ଧ ରେସିପିଟି। ନମସ୍କାର ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସନ୍ତୁଳା ବନେଇବା ପାଇଁ ନେଇଯିବା ବିଭିନ୍ନ ପ୍ରକାର ପରିବା। ତାହେଲେ ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଭେଣ୍ଡି ନେଇଛି, ଗୋଟେ ଜହ୍ନି ନେଇଛି, କଞ୍ଚା କଦଳୀ ନେଇଯାଇଛି, ତା ସହିତ ବାଇଗଣ ନେଇଛି, ଟମାଟୋ ନେଇଛି, ଝୁଡ଼ଙ୍ଗ ନେଇଛି, ଗୋଟେ କଞ୍ଚା ଅମୃତଭଣ୍ଡା ନେଇଛି, ତା ସହିତ ଏଇଠି ଗାଜର ଆଉ ବିଟ୍ ନେଇଯାଇଛି। ଆଉ ଏଇଠି ନେଇଯିବା ଆମେ କଖାରୁ, ପୋଟଳ ଆଉ ଆଳୁ। ଆପଣ ସନ୍ତୁଳା ବନେଇଲା ବେଳେ କୌଣସି ବି ପରିବା ୟୁଜ୍ କରିପାରିବେ। ଆଉ ଏଇଟା ହେଉଛି ଆମର ସନ୍ତୁଳାର ବିଶେଷତ୍ୱ ଯେ ଆପଣ କିଛି ବି ପରିବା, ତିନୋଟି ଚାରୋଟି ପରିବାରେ ମଧ୍ୟ ସନ୍ତୁଳା ବନେଇ ପାରିବେ ଆରାମସେ। ଯଦି ଏଇଥିରୁ ଗୋଟେ ଦୁଇଟା ପରିବା ବି ନଥିବ, ତ ଆରାମସେ ଆପଣ ତିନି ଚାରିଟା ପରିବା ମିଶାଇକି ମଧ୍ୟ ସନ୍ତୁଳା ଭଲସେ ବନେଇ ପାରିବେ। ଏବେ ନେଇଯିବା କଡ଼େଇ। କଡ଼େଇକୁ ଗରମ କରିକି ମୁଁ ଏଇଠି 2ଟି ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ପରିବାର ମାତ୍ରା ଦେଖିକି ସେଇ ଅନୁସାରେ ପାଣି ଦେବେ। ଯେହେତୁ ମୁଁ ଏଇଠି କଡ଼େଇରେ ବନାଉଛି, ସେଥିପାଇଁ ଏକ୍ସଟ୍ରା ହାଫ୍ କପ୍ ପାଣି ଅଧିକା ଦେଇଦେଇଛି। ତା ସହିତ ମୁଁ ଏଇଠି ନେଇଯାଇଛି ହାଫ୍ ଟି ସ୍ପୁନ୍। ଏବେ ତ ଆମେ ସନ୍ତୁଳା ବନେଇବା ପାଇଁ ପ୍ରେସର କୁକର୍ ୟୁଜ୍ କରନ୍ତି, କିନ୍ତୁ ଆଗ କାଳରେ ବା ପାରମ୍ପରିକ ଅନୁସାରେ ଆମର ଆପଣ ଦେଖିଥିବେ ପୂର୍ବ ଲୋକମାନେ ସଦାବେଳେ କଡ଼େଇର ବ୍ୟବହାର କରନ୍ତି। ତ ମୁଁ ସେଇ ଉପାୟରେ ଏବେ ସନ୍ତୁଳା ବନାଉଛି। ଏଇଠି ମୁଁ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣି ଆମର ଗୋଟେ ଫୁଟା ଦେଲେ ଆମେ ଯେତିକ ସବୁ ଆମର ଟାଣ ପରିବା, ଯେମିତିକି ଆଳୁ, କଖାରୁ, ଗାଜର, ବିଟ୍, ଯାହାକି ସିଝିବା ପାଇଁ କିଛି ସମୟ ନିଏ, ତାକୁ ପ୍ରଥମେ ପକାଇଦେବା। ଏଇଠି ମୁଁ ଆଳୁ ଆଉ କଖାରୁର ଚୋପା ରଖିଛି। ଚୋପା ରଖିବା ଦ୍ୱାରା ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ କଖାରୁ ଆଉ ଆଳୁର ଏଇଠି ଚୋପା ଛଡ଼େଇକି ନେବେ। ତାହେଲେ ଦେଖନ୍ତୁ, ଏଇଠି ମୁଁ ପାଣିରେ ଏଇ ପରିବା ଗୁଡ଼ାକ ପକାଇ ଦେଉଛି ଆଉ ତାକୁ ଟିକେ ସମୟ ଏପଟ ସେପଟ କରିଦେଉଛି। ତା ସହିତ ତାକୁ ଲିଡ଼୍ ଘୋଡ଼େଇକି ମୁଁ ଛାଡ଼ି ଦେଉଛି। ଢାଙ୍କୁଣୀ ଘୋଡ଼େଇବା ଦ୍ୱାରା ଆମର ପରିବା ମଧ୍ୟ ବହୁତ ଶୀଘ୍ର ସିଝିଯିବ, ତା ସହିତ ଆମର ଗ୍ୟାସ୍ ମଧ୍ୟ କମ୍ ଖର୍ଚ୍ଚ ହେବ। ଏଠି ଆପଣ ଦେଖିପାରୁଥିବେ, ମୁଁ 5 ମିନିଟ୍ ପରେ ଏଇଠି ମୁଁ ଢାଙ୍କୁଣୀ ଖୋଲିକି ଦେଖୁଛି। ଦେଖନ୍ତୁ, ଇଏ ଆମର ପାଣି ଭଲସେ ଫୁଟିଗଲାଣି। ଏବେ ପକାଇଦେବା ତାଠୁ ଅଳ୍ପ ଟିକେ ନରମ ପରିବା। ତାଠୁ ଅଳ୍ପ ଟିକେ ନରମ ପରିବାରେ ମୁଁ ପକାଇଛି ଏଇଠି ଦେଖନ୍ତୁ କିଛି ଝୁଡ଼ଙ୍ଗ, କିଛି ପୋଟଳ, କିଛି ଜହ୍ନି ଆଉ ଅମୃତଭଣ୍ଡାକୁ। ତାକୁ ମଧ୍ୟ ସବୁଗୁଡ଼ାକୁ ମୁଁ ଲମ୍ବା ଲମ୍ବା କରିକି କାଟି ନେଇଛି। ଏସବୁକୁ ମିଶାଇକି ପୁଣି ଥରେ ଆମେ ତାକୁ ଭଲସେ ପାଣିରେ ମିଶାଇ ନେବା। ଆଉ ତାକୁ ପୁଣି ଥରେ ଏଇଠି ମୁଁ 5ରୁ 10 ମିନିଟ୍ ଏଇଠି ମୁଁ ଢାଙ୍କୁଣୀ ଘୋଡ଼େଇକି କଡ଼େଇକୁ ଛାଡ଼ି ଦେଇଛି। ପାରମ୍ପରିକ ଢଙ୍ଗରେ ଆମର ଏହିପରି ଭାବରେ ସନ୍ତୁଳା କରାଯାଏ। ଗୋଟେ ପରେ ଗୋଟେ ପରିବା ପଡ଼େ, ଆଟ୍ ଏ ଟାଇମ୍ ସବୁ ପରିବା ପଡ଼େ ନାହିଁ। ଏବେ ଦେଖନ୍ତୁ, ଆମର ପରିବା ଗୁଡ଼ାକ ଦରସିଝା ହେଇଗଲାଣି। ଏବେ ପକାଇ ନେବା ଆମେ ସେଇଥିରେ ବାଇଗଣ ଆଉ କଦଳୀକୁ। ବାଇଗଣ ଆଉ କଦଳୀକୁ ମୁଁ ଏଇଠି ସେମ୍ ସାଇଜ୍ର କାଟି ଦେଇଛି। ଆପଣ ମନେ ରଖିଥିବେ, ଯେତେବେଳେ ବାଇଗଣକୁ ପକାଇବେ ସେତେବେଳେ ସନ୍ତୁଳାଟି ଆମର ଫୁଟୁଥିବା ଦରକାର। ଏବେ ଦେଖନ୍ତୁ, ସବୁ ଜିନିଷକୁ ଆମେ ଭଲସେ ମିଶାଇ ଦେବା। ତା ସହିତ ଏଇଠି ମଧ୍ୟ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା କିଛି ସମୟ ପାଇଁ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ବାଇଗଣ ଆଉ ଅଲଗା ପରିବା ମଧ୍ୟ ସବୁ ଭଲସେ ସିଝିଗଲାଣି। ଆପଣ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଆଳୁକୁ ପ୍ରେସ୍ କରିକି ଦେଖାଉଛି ଆଉ ତାହା ଭାଙ୍ଗି ଯାଉଛି। ଏବେ ଚାଲନ୍ତୁ ଶେଷରେ ପକାଇ ନେବା ଭେଣ୍ଡି ଆଉ ଟମାଟୋକୁ। ଭେଣ୍ଡିକୁ ସଦାବେଳେ ଆମର ସନ୍ତୁଳାର ଶେଷରେ ପକାଇବେ, ନହେଲେ ଭେଣ୍ଡିର ଯେଉଁ ଗ୍ରୀନ୍ କଲର୍ଟି ଯଦି ଆପଣ ପ୍ରଥମରୁ ପକାଇଦେବେ, ଆମର ସନ୍ତୁଳା ତ ପୁରା ନାଳୁଆ ହେଇଯିବ, ତା ସହିତ ଭେଣ୍ଡିର ଯେଉଁ ଗ୍ରୀନ୍ କଲର୍ଟି ରହିବ ନାହିଁ। ଏବେ ଦେଖନ୍ତୁ, ମୁଁ ଏଇଠି ଭେଣ୍ଡି ଆଉ ଟମାଟୋକୁ ପକାଇ ଦେଉଛି। ଟମାଟୋକୁ ମଧ୍ୟ ଆପଣ ଶେଷରେ ପକାଇବେ, ନହେଲେ ଯଦି ଆପଣ ଟମାଟୋକୁ ପ୍ରଥମେ ପକାଇବେ, ସେ କୁକିଂ ପ୍ରୋସେସ୍କୁ ବହୁତ ସ୍ଲୋ କରିଦେବ। ଏବେ 3 ମିନିଟ୍ ତାକୁ ଢାଙ୍କୁଣୀ ଦେଇକି ଆମେ ହାଇ ଫ୍ଲେମ୍ରେ ତାକୁ ଭଲସେ ଫୁଟେଇ ନେବା। ଯେହେତୁ ଭେଣ୍ଡି ଆମର ସିଝିବା ପାଇଁ ବେଶୀ ସମୟ ନେଇନଥାଏ, ତ ସେଇଥିପାଇଁ ଆମର 2ରୁ 3 ମିନିଟ୍ ଆମର ସଫିସିଏଣ୍ଟ ହେବ ସନ୍ତୁଳା ଫୁଟିବା ପାଇଁ। 3 ମିନିଟ୍ ପରେ ମୁଁ ଏଇଠି ଦେଖନ୍ତୁ ଢାଙ୍କୁଣୀ ଖୋଲିକି ଦେଖାଉଛି, ଆମର ସବୁ ପରିବା ବହୁତ ଭଲସେ ସିଝିଗଲାଣି। ଭେଣ୍ଡି ଆଉ ଟମାଟୋକୁ ଶେଷରେ ପକାଇଥିଲେ ମଧ୍ୟ ସେ ମଧ୍ୟ ସିଝିଗଲାଣି। ଏବେ ସ୍ପାଚୁଲା ବା ପିଠା କଡ଼ିକା ସାହାଯ୍ୟରେ ଆମେ ସବୁ ପରିବାକୁ ସ୍ଲାଇଡ୍ ସ୍ମାସ୍ କରିଦେବା, ଯେମିତିକି ଆମର ସନ୍ତୁଳାର ଝୋଳର ଥିକନେସ୍ ବଢ଼ିଯିବ।
ତା ସହିତ ପରିବା ଗୁଡ଼ାକ ଗୋଟା ଗୋଟା ନ ରହିକି ଭଲସେ ମିକ୍ସଅପ୍ ହେଇଯିବ। ଏହିପରି ଭାବରେ ଆମେ ସବୁ ପରିବାକୁ ମିକ୍ସଅପ୍ କରିଦେବା। ଆଉ ଏବେ ଗ୍ୟାସ୍ ଫ୍ଲେମ୍କୁ ମଧ୍ୟ ଅଫ୍ କରିଦେବା। ଏବେ ଚାଲନ୍ତୁ ଦେଇଦେବା ସନ୍ତୁଳାରେ ଆମର ଛୁଙ୍କ। ସନ୍ତୁଳାରେ ଛୁଙ୍କ ଦେବା ପାଇଁ ମୁଁ ଏଇଠି ଗ୍ୟାସ୍ ଉପରେ ବସେଇ ନେଇଛି କଡ଼େଇ। କଡ଼େଇ ଗରମ ହେଇଗଲା ପରେ ମୁଁ ଏଇଠି ଗୋଟେ ବଡ଼ ଚାମଚ ରିଫାଇଣ୍ଡ ତେଲ ବ୍ୟବହାର କରିଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ତେଲ ଗରମ ହେଇଗଲେ ମୁଁ ଏଇଠି ଗୋଟେ ଚାମଚ ପଞ୍ଚଫୁଟଣକୁ ସେଇଥିରେ ଫୁଟେଇ ନେଇଛି। ପଞ୍ଚଫୁଟଣ ଭଲସେ ଫୁଟିଗଲେ ସେଇଥିରେ ଗୋଟେ ଶୁଖିଲା ଲଙ୍କାକୁ ଫୁଟେଇ ନେଇଛି। ଏବେ ପକାଇ ନେବା ଗୋଟେ ପିଆଜ, ଯାହାକୁ ମୁଁ ଏଇଠି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି, ଆଉ ତାକୁ ଭଲସେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତା ସହିତ ପକାଇ ନେବା 8ରୁ 10 କଲା ରସୁଣ, ତା ସହିତ 1 ଇଞ୍ଚ ଅଦା ଆଉ ଗୋଟିଏ କଞ୍ଚା ଲଙ୍କାକୁ ମୁଁ ଏଇଠି ଭଲସେ ଛେଚି ଦେଇକି ପକାଇ ନେଉଛି। ଆମେ ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଏଇଠି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବା। ଏବେ ଏଇଠି ଆପଣ ଦେଖିପାରୁଥିବେ, ଆମର ପିଆଜ, ଅଦା, ରସୁଣ ଭଲସେ ଭାଜି ହେଇଗଲାଣି, ଲାଲ କଲର୍ ହେଇଗଲାଣି। ଏବେ ଆଗରୁ ସିଝେଇ ରଖିଥିବା ପରିବାକୁ ଆମେ ସେଇଥିରେ ପକାଇ ନେବା। ପରିବାକୁ ଆମେ କଡ଼େଇରେ ପକାଇକି ତାକୁ ଭଲସେ ମିଶାଇ ନେବା ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଆପଣ ଚାହିଁଲେ ପିଆଜ ଭାଜିବା ସମୟରେ ବଡ଼ି ମଧ୍ୟ ଭାଜିକି ଏଇଥିରେ ପକାଇ ପାରିବେ, ନହେଲେ ବଡ଼ିକୁ ଆପଣ ତେଲରେ ଭାଜିକି ଆଗରୁ ରଖି ନେଇଥିବେ ଆଉ ଯେତେବେଳେ ଆମର ସନ୍ତୁଳା ଫୁଟିବ ସେଇ ସମୟରେ ଆପଣ ବଡ଼ି ଦେଇପାରିବେ। ବଡ଼ି ପକାଇବା ଦ୍ୱାରା ସନ୍ତୁଳାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଏବେ ଦେଖନ୍ତୁ, ଆମର ସନ୍ତୁଳା ମଧ୍ୟ ଭଲସେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଇ ଗରମ ଗରମ ସନ୍ତୁଳାକୁ ଆପଣ ରୁଟି, ଭାତ ସହିତ ଖାଇପାରିବେ। ଏଇ ସନ୍ତୁଳା ରେସିପିଟି ସ୍ୱାସ୍ଥ୍ୟକର ସହିତ ସୁସ୍ୱାଦିଆ ମଧ୍ୟ। ତେବେ ଭିଡ଼ିଓଟି ପସନ୍ଦ ହେଇଥିଲେ ବା ଭଲ ଲାଗିଥିଲେ ଆପଣ ଲାଇକ୍ଟେ ନିହାତି କରିବେ। ତା ସହିତ ଏଇ ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ। ଏବେ ଆପଣ ମୋତେ ସୋସିଆଲ ଆକାଉଣ୍ଟ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଯାହାର ଡିଟେଲ୍ସ ମୁଁ ଭିଡ଼ିଓର ଶେଷରେ ଦେଇଦେଇଛି।